ସମସ୍ତଙ୍କୁ ନମସ୍କାର। ମୋର କହିବାର ଅର୍ଥ କ'ଣ, ତପି ମିଶ୍ର ଭାଇଙ୍କୁ ଗୋଟିଏ କଥା ମୁଁ କହିବି, ବେଶୀ ତ ନାହିଁ, ଗୋଟିଏ କଥା। ତପି ମିଶ୍ର ଭାଇ, ମୋର ପ୍ଲିଜ୍ ତୁମକୁ ଅନୁରୋଧ, ଖ୍ରୀଷ୍ଟିଆନ ଲୋକମାନଙ୍କୁ କେବେ ମଧ୍ୟ ଅପମାନ କର ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଅନେକ କଥା କହିକି ଅପମାନ କର ନାହିଁ। କାହିଁକି? ତମେ ଜଣେ ମଣିଷ, ମଣିଷ ହିସାବରେ ତୁମେ ରହିବା ଆବଶ୍ୟକ ରହିଛି। ମୁଁ ଜଣେ ଭଗବାନ କହିଲେ ହେବ ନାହିଁ। ଆରେ, ଧର୍ମକୁ ରକ୍ଷା କରିବା ପରମେଶ୍ୱର ଅଛନ୍ତି, ତମେ ଧର୍ମକୁ ରକ୍ଷା କରିବ କି? ମଣିଷ କେବେ ମଧ୍ୟ ଧର୍ମକୁ ରକ୍ଷା କରିପାରିବ ନାହିଁ, ବୁଝିଲ କି ନାହିଁ? କିନ୍ତୁ ପାଳନ କରିବ, ମଣିଷ ଧର୍ମକୁ ପାଳନ କରିବ। ଧର୍ମକୁ ପାଳନ କରି ସେ ଧର୍ମ ବିଶ୍ୱାସରେ ସେମାନେ ଆଗକୁ ଯାଆନ୍ତି। କିନ୍ତୁ ତମେ ଜଣେ ବାହାରିଛ ଧର୍ମକୁ ରକ୍ଷା କରିବା ପାଇଁ। ହେଲେ ଜଗତରେ କିଏ ନାହିଁ କି ଓଡ଼ିଶାରେ ମଧ୍ୟ କିଏ ନାହିଁ କି ଧର୍ମକୁ ରକ୍ଷା କରିବ? କେହି ମଧ୍ୟ ନାହାନ୍ତି। ପରମେଶ୍ୱରଙ୍କ ଛଡ଼ା କେହି ମଧ୍ୟ ନାହାନ୍ତି, ବୁଝିଲ କି ନାହିଁ? ତମେ ଜଣେ ହିଁ ବାହାରିଛ ଧର୍ମକୁ ରକ୍ଷା କରିବା ପାଇଁ। କାହିଁ ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଏତେ ଅନେକ କଥା ଗୁଡ଼ା କହୁଛ? ଯଦି ବା ଖ୍ରୀଷ୍ଟିଆନ ଲୋକମାନେ ଯଦି ଆଉ ତମ ଧର୍ମକୁ ଅନେକ କଥା କହିବେ, କେମିତି ଲାଗିବ ଭାଇ? ନିଜ ଧର୍ମ ଜଣେ କହିଲେ ବହୁତ ଖରାପ ଲାଗିବ ଏକା ନିହାତି। କାହିଁକିନା ମୋ ଧର୍ମକୁ ଯେକୌଣସି ଲୋକ ଖରାପ ଧର୍ମ, ଏମିତି ଧର୍ମ, ସେମିତି ଧର୍ମ, ସିଏ ଜଣେ ଏମିତିଟା, ସିଏ ଜଣେ ଏମିତିଟା, ତାକୁ ତୁମେ ପୂଜା କରୁଛ କି? ଯେଉଁମାନେ ପୂଜା କରନ୍ତି, ଯେଉଁମାନେ ଆଉ ବିଶ୍ୱାସ କରନ୍ତି ସେ ଧର୍ମକୁ, ତାକୁ ନିହାତି ବାଧିବ ଏକା, ନିହାତି କଷ୍ଟ ଲାଗିବ ଏକା। ଠିକ୍ ସେମିତି ତମ ଧର୍ମକୁ ଯଦି ଖ୍ରୀଷ୍ଟିଆନ ଲୋକମାନେ ଅନେକ କଥା କହିଦେବେ, ଅନେକ ଗାଳି ଗୁଳା କରିଦେବେ, ଅନେକ ମାନେ ମିଛ ଆଉ ଏମିତି ସେମିତି କହିଦେବେ, କେମିତି ଲାଗିବ ଭାଇ ସେତେବେଳକୁ? ବହୁତ ଖରାପ ଲାଗିବ। କାହିଁକିନା ସେ ଧର୍ମ ହେଉଛି ତମେ। ତମ ଧର୍ମକୁ ଯଦି ଲୋକମାନେ ଅନେକ କହିବେ, ଅନେକ ତାଡ଼ନା ନେଇକି କହିବେ, ଅନେକ ଘୃଣା ନେଇକି କହିବେ ଖ୍ରୀଷ୍ଟିଆନ ଲୋକମାନେ, କେତେ ଖରାପ ଲାଗିବ ଆମକୁ ଟିକେ, ତୁମକୁ କେତେ ଖରାପ ଲାଗିବ ଟିକେ କୁହ ତ? ବହୁତ ଖରାପ ଲାଗିବ, ବହୁତ କଷ୍ଟ ଲାଗିବ। ପାଖରେ ଥିଲେ ମାରିବା ପାଇଁ ଇଚ୍ଛା ହେବ, ସେମିତି ଲାଗିବ। ଠିକ୍ ସେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଙ୍କର ଧର୍ମକୁ ଅପମାନ କରିଦେଉଛ, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ହେଉଛି। ସେଥିପାଇଁ ସେମାନେ ପବ୍ଲିକରେ ଆସିକି ତୁମ ବିରୁଦ୍ଧରେ ନେଇକି ଅନେକ ଭିଡ଼ିଓ ଗୁଡ଼ା କରୁଛନ୍ତି। କାହିଁକି? ଏ ଓଡ଼ିଶାରେ ମଧ୍ୟ କେହି ନାହାନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରୁଛନ୍ତି, କେହି ନାହାନ୍ତି। କିନ୍ତୁ ଜଣେ ତମେ ବାହାରିଛ, ତପି ମିଶ୍ର ଭାଇ, ତମକୁ କୁହାହେଉଛି, ତମେ ହିଁ ଜଣେ ବାହାରିଛ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରିବା ଆଉ ପ୍ରଭୁ ଯୀଶୁଙ୍କୁ ନେଇକି ଘୃଣା କରିବା, ଆଉ ପ୍ରଭୁ ଯୀଶୁ ସ୍ୱପ୍ନରେ ଆସିଲେ, ପ୍ରଭୁ ଯୀଶୁ ଏମିତି ଆସିଲେ, ଅନେକ କଥା କହିକି ତମେ ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କରୁଛ, ଖ୍ରୀଷ୍ଟିଆନ ଧର୍ମକୁ ଅପମାନ କରୁଛ, ପ୍ରଭୁ ଯୀଶୁଙ୍କୁ ମଧ୍ୟ ଅପମାନ କରୁଛ। ଆଉ ପ୍ରଭୁ ଯୀଶୁଙ୍କୁ ଭାବୁଛ କ'ଣ? ସେ କ'ଣ ମଶାଣିରୁ ଉଠିକି ଆସିଛନ୍ତି ବୋଲି ଭାବୁଛ କି? ନାଇଁ, ସେମିତି ଭାବୁଛ ଭାଇ ତମେ, ହେଲା କି? ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପ୍ରଭୁ ଯୀଶୁଙ୍କ ଲୋକମାନଙ୍କୁ ବା ପ୍ରଭୁ ଯୀଶୁଙ୍କୁ ଆଉ ଧର୍ମକୁ ଅନେକ କଥା କହୁଛନ୍ତି। ସେ ଜଣେ ତିନୋଟି କଣ୍ଟାରେ ମରିଗଲେ, ସେ କେମିତି ଭଗବାନ ହେଇଗଲେ ଆଉ ଯାରା ସାରା ଜଗତକୁ ବଞ୍ଚେଇ ପାରିବ, ଉଦ୍ଧାର କରିପାରିବ ବୋଲି ଅନେକ କଥା କହୁଛ। ଆରେ, ତାଙ୍କ ଧର୍ମ ସେମାନେ ପାଳନ କରିବେ, ସେମାନେ ପାଳନ କରିକି ଆଗକୁ ଯିବେ। ଖ୍ରୀଷ୍ଟିଆନ ଧର୍ମ ବା ଆଉ ହିନ୍ଦୁ ଲୋକମାନଙ୍କର ହେଉଛନ୍ତି ଭଗବାନ, ଖ୍ରୀଷ୍ଟିଆନ ଲୋକମାନେ ହେଉଛନ୍ତି ଆଉ ଈଶ୍ୱର ବା ପ୍ରଭୁ ଯୀଶୁ। ତାଙ୍କ ବିରୁଦ୍ଧରେ ଯଦି କହିଦେଲେ କେତେ କଷ୍ଟ ଲାଗିବ ଟିକେ ଭାବ, ଚିନ୍ତା କର ଟିକେ ଭାଇ। ତମେ ବୁଝିବା ପିଲା ହେଇଛ, ଆଉ ତମେ ରାଜନୀତି କରିକି, ରାଜନୀତିରେ ଫସିକି ତମେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଗଲେ ହେବ ନାହିଁ। ତମେ ରାଜନୀତିରେ ପଶୁଛ, ରାଜନୀତି ଅନୁସାରେ ତମେ କାର୍ଯ୍ୟ କର, ଆଉ ଧର୍ମ ଫର୍ମ ଏଗୁଡ଼ାକ ଛାଡ଼ିଦିଅ। କାହିଁକିନା ସମସ୍ତେ ଭାଇ ଭାଇ। ଏ ଓଡ଼ିଶାରେ ଟୋଟାଲ ଲୋକ ଅଛନ୍ତି ସମସ୍ତେ ଭାଇ ଭଉଣୀ। କେହି ମଧ୍ୟ ଧର୍ମକୁ ନିଜ ଇଚ୍ଛାରେ ଗ୍ରହଣ କରିବ। ଯେଉଁ ବି ଧର୍ମ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ କି ହିନ୍ଦୁ ହଉ କି ଯେକୌଣସି ଧର୍ମ ହଉ, ନିଜ ଛଅ ଇଚ୍ଛାରେ ସେମାନେ ଗ୍ରହଣ କରିବେ। ତମେ ଜଣେ ବାହାରିଛ ଯେ ମୁଁ ଧର୍ମକୁ ରକ୍ଷା କରିବି, ପୁରା ଟେକିକି ଧରିବି, ହନୁମାନ ଯେମିତି ମାନେ ପାହାଡ଼କୁ ଟେକିକି ଧରିଛନ୍ତି, ଠିକ୍ ସେମିତି ତମେ ଏ ଜଗତକୁ ଆଉ ଓଡ଼ିଶାକୁ ମୁଁ ଟେକିକି ଧରିବି ବୋଲି ଭାବୁଛ କି? ଟେକିକି ଧରିଲେ ମଧ୍ୟ ତମେ ପାରିବ ନାହିଁ। ତମେ ମଣିଷ, ତମେ ଈଶ୍ୱର ନୁହଁ, ବୁଝିଲ କି ନାହିଁ? ତମେ ଈଶ୍ୱର ନୁହଁ, ତମେ ମଣିଷ। ମଣିଷ ହେଇକି ତମେ ରହିବା ପାଇଁ ଚେଷ୍ଟା କର ଏ ଜଗତରେ, ଏ ଓଡ଼ିଶାରେ ବା ଏ ଜଗତରେ ମଣିଷ ମଣିଷ ହେଇକି ରହିବା ପାଇଁ ଚେଷ୍ଟା କର। ତମେ ଭଗବାନ ହେବା ପାଇଁ ଚେଷ୍ଟା କର ନାହିଁ। ଭଗବାନ ହେଲେ ମଧ୍ୟ ତମେ ଭଗବାନ ହେବା ପାଇଁ କେବେ ମଧ୍ୟ ପାରିବ ନାହିଁ। କାହିଁକି? ତମେ ମଣିଷ। ଆଜି ଅଛ, କାଲି ନଥିବ, ବୁଝିଲ କି ନାହିଁ?
Please request. ଆଉ ତମେ ଭିଡ଼ିଓ ପ୍ରଭୁଙ୍କ ବିଷୟ ନେଇକି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟ ନେଇକି ଅନେକ ଭିଡ଼ିଓ ଗୁଡ଼ାକ ବନାଉଛ, ଅନେକ ଆଉ ତାଡ଼ନା ବିଷୟ ଅନେକ କଥା ଗୁଡ଼ାକ କହି କହି ଭିଡ଼ିଓ ବନାଉଛ। ଆଉ ବନାଅ ନାହିଁ, ପୁରା ବନେଇବାଟା ପୁରା ଭୁଲିଯାଅ। ଟୋଟାଲ ଲାଇଫ୍କୁ ଯାଅ ନାହିଁ, ୟୁଟ୍ୟୁବ୍, ଫେସବୁକ୍ ଟୋଟାଲ ୟୁଜ୍ କର ନାହିଁ, ପୁରା ବନ୍ଦ କରିଦିଅ। କେମିତି ପୁରା ଆଗରେ ଯେମିତି ଭାଇ ଭଉଣୀ ହେଇକି ଥିଲେ, ସେମିତି ରହିବେ। ତମେ ଜଣେ ବାହାରିଛ, ସୃଷ୍ଟି କରୁଛ, ଦଙ୍ଗା ସୃଷ୍ଟି କରିବା ପାଇଁ ତମେ ଖୋଜୁଛ। ତମେ ଚୁପନା ରହିଯାଅ, ପବ୍ଲିକକୁ ଆସନା। ତମେ ବାଟ ତମେ ବୁଲ, ଏନ୍ଜୟ କର, ଯାହା ବି କର, ସମସ୍ତେ ମିଳିମିଶିକି ରହିବେ। ଯେମିତି ଏକ ହେଇକି ଥିଲେ, ସେମିତି ସମସ୍ତେ ଏକ ହେଇକି ରହିବା ପାଇଁ ଚେଷ୍ଟା କରିବେ। ତମେ ହିଁ ଜଣେ ବାହାରିଛ, ଭଗବାନ, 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 ବାଳଟା ଭଗବାନ। ତମେ ଟେକିକି ଧରିବ ଓଡ଼ିଶାକୁ, ତମେ ଟେକିକି ଧରିବ। ଆଉ ଟିକେ ଚିନ୍ତା କର, ଚେଷ୍ଟା କର, ବୁଝିଲ କି ନାହିଁ? ତାପରେ ତମେ କଥାବାର୍ତ୍ତା କରିବ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ। ହଉ, ଯେତିକି ମୋର ଯଦି କହିବାର।